ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 5 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1 ରେ ଓଡ଼ିଶାରେ ଫୁଟିଲା ପଦ୍ମ, ଭାଙ୍ଗିଲା 25 ବର୍ଷର ରେକର୍ଡ। ଓଡ଼ିଶାରେ ଫୁଟିଲା ପଦ୍ମ, ଭାଙ୍ଗିଗଲା 25 ବର୍ଷର ରେକର୍ଡ। ବଦଳିବ ସରକାର, ରାଜ୍ୟ ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। 2024 ନିର୍ବାଚନର ଫଳାଫଳ ଏହା ସ୍ପଷ୍ଟ କରିଛି। 147ଟି ବିଧାନସଭା ଆସନରୁ ବିଜେପି 78ଟି ଆସନ ହାତେଇଛି। ସରକାର ଗଢ଼ିବାକୁ ହେଲେ ମ୍ୟାଜିକ୍ ନମ୍ବର 74 ରହିଛି। ଅନ୍ୟପଟେ ବିଜେଡି 51ଟି ଆସନ ହାତେଇଥିବା ବେଳେ କଂଗ୍ରେସ 14ଟି ଆସନ ହାତେଇଛି। ଏଥିସହିତ ସିପିଆଇଏମ୍ ଗୋଟାଏ ଆସନରେ ଜିତିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ତିନିଟି ଆସନ ହାତେଇଛନ୍ତି। ଲୋକସଭା ଆସନ କଥା କହିଲେ ମୋଟ 21ଟି ଆସନରୁ ବିଜେପି ହାତେଇଥିବା ବେଳେ କଂଗ୍ରେସ ଓ ବିଜେଡିକୁ ଗୋଟିଏ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ନମ୍ବର 2, ହାଇଟ୍ରିକ୍ କରିବେ ମୋଦି। ମୋଦି ମ୍ୟାଜିକ୍ ଦେଶରେ ପୁଣି ଦେଖିବାକୁ ମିଳିଛି। ମୋଦି ପୁଣି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଜନତା ଆଶା ରଖିଛନ୍ତି। 2024 ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଏଥିରେ ବିଜେପି 293 ଆସନ ଜିତିଥିବା ବେଳେ ଇଣ୍ଡିଆ ମେଣ୍ଟ 233 ସିଟ୍ ଜିତିଛି। ଅନ୍ୟାନ୍ୟ 17 ଜଣ ରହିଛନ୍ତି। ସରକାର ଗଢ଼ିବାକୁ ହେଲେ ମ୍ୟାଜିକ୍ ନମ୍ବର 272 ରହିଛି, ଯାହା ବିଜେପି ପାର କରିଯାଇଛି। ଏଥର ହ୍ୟାଟ୍ରିକ୍ କରିବେ ମୋଦି। ନମ୍ବର 3, ଭାଷଣରେ ରହିଗଲା 400 ପାର। ଏଥର କେନ୍ଦ୍ରରେ 400 ସିଟ୍ ଜିତିବା ନେଇ ଏନଡିଏ ଦୃଢ଼ୋକ୍ତି ପ୍ରକାଶ କରିଥିଲା। ଏହି ଲକ୍ଷ୍ୟ ପୂରଣ କରିବାକୁ ସକ୍ଷମ ହୋଇନି ଦଳ। ଏନଡିଏ ପାଇଛି 293 ସିଟ୍। ପୂର୍ବରୁ ବିଜେପି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରୁଥିବା ବେଳେ ଏବେ ସେଥିରୁ ମଧ୍ୟ ପଛରେ ରହିଛି। କେନ୍ଦ୍ରରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 272 ସିଟ୍ ରହିଛି। 2014, 2019ରେ ଦଳ ଯଥାକ୍ରମେ 282 ଏବଂ 303 ସିଟ୍ ଏକାକୀ ଜିତିଥିଲା। ଏଥର ଦଳ 239 ସିଟ୍ ଜିତିଛି। ଫଳରେ ଏହାର ପୂର୍ବାପେକ୍ଷା ଦଳର ସ୍ୱର ଏତେଟା ଶାଣିତ ହେବନି। ତେଲୁଗୁ ଦେଶମ ପାର୍ଟି ଏବଂ ଜେଡିୟୁ ଭଳି ଆଞ୍ଚଳିକ ଦଳ ଉପରେ ନିର୍ଭର କରିବାକୁ ପଡ଼ିଛି। ଏଭଳି ସ୍ଥିତିରେ ଏହି ଦୁଇ ଦଳ ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ସରକାର ଗଠନରେ ପ୍ରମୁଖ ଭୂମିକା ନେବେ ବୋଲି କୁହାଯାଉଛି। ନମ୍ବର 4, ନିର୍ବାଚନ ଫଳାଫଳ ଆସିବା ପରେ ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା। ଲୋକସଭା ନିର୍ବାଚନ ଫଳାଫଳ ପରେ ସୋସିଆଲ ମିଡିଆରେ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦେଶର ଜନତା କ୍ରମାଗତ ତୃତୀୟ ଥର ପାଇଁ ଏନଡିଏ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଭାରତର ଇତିହାସରେ ଏହା ଏକ ଅଦ୍ଭୁତପୂର୍ବ ମୁହୂର୍ତ୍ତ। ଏହି ସ୍ନେହ ଓ ଆଶୀର୍ବାଦ ପାଇଁ ମୁଁ ମୋ ପରିବାରକୁ ପ୍ରଣାମ କରୁଛି। ମୁଁ ଦେଶବାସୀଙ୍କୁ ଆଶ୍ୱାସନା ଦେଉଛି ଯେ ସେମାନଙ୍କ ଆକାଂକ୍ଷା ପୂରଣ କରିବା ପାଇଁ ଆମେ ନୂତନ ଶକ୍ତି, ନୂତନ ଉତ୍ସାହ ଏବଂ ନୂତନ ସଂକଳ୍ପ ସହିତ ଆଗକୁ ବଢ଼ିବୁ। ଯେଉଁ ସମର୍ପଣ ସହିତ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେଥିପାଇଁ ମୁଁ ସମସ୍ତ କର୍ମୀଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ନମ୍ବର 5, ଓଡ଼ିଶାକୁ ଧନ୍ୟବାଦ ଦେଲେ ମୋଦି, ନଡ୍ଡା। ଧନ୍ୟବାଦ ଓଡ଼ିଶା। ଓଡ଼ିଶାରେ ବିଜେପିକୁ ବହୁମତକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟବାସୀଙ୍କୁ ଦେଇଛନ୍ତି ବଧେଇ। ସୋସିଆଲ ମିଡିଆ ଏକ୍ସରେ ମୋଦି ଲେଖିଛନ୍ତି, ଉତ୍ତମ ପ୍ରଶାସନ ଏବଂ ଓଡ଼ିଶାର ଅଭିନବ ସଂସ୍କୃତି ପାଇଁ ଏହା ଏକ ଐତିହାସିକ ବିଜୟ। ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ପୂରଣ କରିବା ଏବଂ ରାଜ୍ୟକୁ ପ୍ରଗତିର ନୂତନ ଶିଖରକୁ ନେଇଯିବା ଲାଗି ବିଜେପି ସବୁ ପ୍ରକାର ଉଦ୍ୟମ କରିବ। କଠିନ ପରିଶ୍ରମ କରିଥିବା ଆମର ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ମୁଁ ଗର୍ବିତ ବୋଲି ମୋଦି ଲେଖିଛନ୍ତି। ଅନ୍ୟପଟେ ବିଜୟ ନେଇ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଧନ୍ୟବାଦ ଓଡ଼ିଶା। ବିଜେପି ଉପରେ ବିଶ୍ୱାସ ରଖିଥିବାରୁ ଓଡ଼ିଶାର ଜନତାଙ୍କୁ କୃତଜ୍ଞତା ଜଣାଉଛି। ସାମୂହିକ ଉଦ୍ୟମରେ ମିଳିଥିବା ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି। ଏହା ସହ ଓଡ଼ିଶାର କାର୍ଯ୍ୟକର୍ତ୍ତା ଓ ରାଜ୍ୟ ବିଜେପି ସଭାପତି ମନମୋହନଙ୍କୁ ସ୍ୱତନ୍ତ୍ର ଭାବେ କୃତଜ୍ଞତା। ନମ୍ବର 6, ଆଜି ଓଡ଼ିଶାରେ ନୂଆ ଇତିହାସ ଲେଖାଗଲା, କହିଲେ ଧର୍ମେନ୍ଦ୍ର। ବିଜେପିର ବିଜୟ ପରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଆଜି ଓଡ଼ିଶାରେ ନୂଆ ଇତିହାସ ଲେଖାଗଲା। 19ଟି ଲୋକସଭା ଆସନରେ ବିଜୟ ଏବଂ ଆଉ ଗୋଟିଏ ଆସନରେ ବିଜୟର ସମ୍ଭାବନା ରହିଛି। ବିଜେଡି ଓ କଂଗ୍ରେସ ଦଳକୁ ଦୀର୍ଘ ବର୍ଷ ଧରି ସେବା କରିବାର ସୁଯୋଗ ମିଳିଥିଲା। ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ ବିଜେପିକୁ ଗୋଟେ ଥର ସୁଯୋଗ ଦେବାକୁ କହିଥିଲେ। ଜନତା ମଧ୍ୟ ସହମତି ଦେଇ ବଡ଼ ଆଶୀର୍ବାଦ ଦେଇଛନ୍ତି। ରାଜ୍ୟରେ ବିଜେପି ବହୁମତରେ ସରକାର କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଜୁନ୍ 10ରେ ବିଜେପି ସରକାର କରିବାକୁ ଶପଥ ନେବେ ବୋଲି ଯାହା କହିଥିଲେ, ଏବେ ତାହା ସତ ହୋଇଛି। ଏହା ବିଜେପିର ବିଜୟ ନୁହେଁ, ଓଡ଼ିଆ ଲୋକଙ୍କ ବିଜୟ। ଏହା ସହ ଓଡ଼ିଆ ଅସ୍ମିତା, ଭାଷା, ଓଡ଼ିଆ ପରିଚୟର ବିଜୟ। ଓଡ଼ିଶାବାସୀଙ୍କ ଜନାଦେଶକୁ ଆମେ ସ୍ୱୀକାର କରୁଛୁ। ରାଜ୍ୟ ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଗ୍ୟାରେଣ୍ଟି ବୃଥା ଯିବନି ଏବଂ ଏହା ନିଶ୍ଚିତ ପୂରଣ ହେବ। ପ୍ରଧାନମନ୍ତ୍ରୀ ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ତାଙ୍କୁ ସେ ପୂର୍ଣ୍ଣ କରନ୍ତି।
ନମ୍ବର 7, ବାରବାଟୀ କଟକ ବିଧାନସଭା ଆସନରେ କଂଗ୍ରେସ ବିଜୟୀ, ଜିତିଲେ ସୋଫିଆ ଫିରଦୋସ। ବାରବାଟୀ କଟକ ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ଜିତିଛନ୍ତି। ବିଜେପିର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ହରାଇ ସେ ଏହି ବିଜୟ ହାସଲ କରିଛନ୍ତି। ଶ୍ରୀ ମହାପାତ୍ରଙ୍କୁ 42,555 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ 50,298 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ତେବେ ବାରବାଟୀ କଟକରେ 12 ଜଣ ପ୍ରାର୍ଥୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେହିପରି ବଡ଼ମ୍ବାରେ ବିଜେଡିର ବଡ଼ ପରାଜୟ, ହାରିଲେ ଦେବୀ ମିଶ୍ର। ବଡ଼ମ୍ବାରେ ବିଜେଡିର ବଡ଼ ପରାଜୟ ଦେଖିବାକୁ ମିଳିଛି। ବିଜେଡି ଉପସଭାପତି ତଥା ବଡ଼ମ୍ବାରୁ ପ୍ରାର୍ଥୀ ଦେବୀ ମିଶ୍ରଙ୍କୁ ଏହି ଆସନରୁ ସ୍ୱାଧୀନ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ପରାସ୍ତ କରିଛନ୍ତି। ବିଜୟ କୁମାର ଦଳବେହେରାଙ୍କ ଠାରୁ 23,479 ଭୋଟରେ ପରାସ୍ତ ହୋଇଛନ୍ତି ଦେବୀ ମିଶ୍ର। ବିଜୟ ଦଳବେହେରା 86,018 ଖଣ୍ଡ ଭୋଟ ପାଇଥିବା ବେଳେ ଦେବୀ ମିଶ୍ର 62,539 ଖଣ୍ଡ ଭୋଟ ପାଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ପୁଣି ବିଜୟିନୀ ହୋଇଛନ୍ତି। ସେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ହରାଇ ବାଜି ମାରି ନେଇଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡିଂରେ ପଛରେ ପଡ଼ିଥିଲେ ସୁଦ୍ଧା ପରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ଏଥର ଭୁବନେଶ୍ୱରରେ ତାଙ୍କୁ 4,99,245 ଭୋଟ ମିଳିଛି। ତାଙ୍କ ପଛରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମନ୍ମଥ ରାଉତରାୟଙ୍କୁ 4,59,234 ଭୋଟ ମିଳିଛି। 40,011 ଭୋଟ ବ୍ୟବଧାନରେ ବଡ଼ ବିଜୟ ହାସଲ କରିଛନ୍ତି। ଚଳିତ ଲୋକସଭା ନିର୍ବାଚନରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଡବଲ ବିଜୟ। ପ୍ରଥମେ ସେ ଗାନ୍ଧୀ ପରିବାରର ଗଡ଼ ରାୟବରେଲୀରୁ ଏକତରଫା ବିଜୟ ହାସଲ କରିଥିଲେ। ଏବେ ୱାୟନାଡରୁ ବି ସେ ବାଜି ମାରି ନେଇଛନ୍ତି। ରାହୁଲ ଗାନ୍ଧୀ 2024 ସାଧାରଣ ନିର୍ବାଚନରେ ଦୁଇଟି ଯାକ ଆସନରୁ ପ୍ରାର୍ଥୀ ହୋଇଥିଲେ। ସେ ଦୁଇଟି ଯାକ ଆସନରେ 3 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। 2019ରେ ୱାୟନାଡରୁ ବିଜୟୀ ହୋଇଥିଲେ। ରାହୁଲ ଗାନ୍ଧୀଙ୍କୁ 2024ରେ ଏଠାରେ 6,47,445 ଖଣ୍ଡ ଭୋଟ ମିଳିଛି। ତାଙ୍କ ଭୋଟ ଭାଗ 59.69%। କୋରେଇ ବିଧାନସଭା ଆସନରେ ବାଜି ମାରିଛି ଭାରତୀୟ ଜନତା ପାର୍ଟି। ବିଜେଡି ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କୁ ପରାସ୍ତ କରି ଆସନ ଅଧିକାର କରିଛନ୍ତି ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ। କୋରେଇରେ ଆକାଶଙ୍କ ବିଜୟ ପରେ ବିଜେଡିକୁ ଏକ ଶକ୍ତ ଝଟକା ଲାଗିଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଆକାଶକୁ କୋରେଇ ଆସନରୁ ଟିକେଟ ଦେଇଥିଲା ବିଜେପି। କଣ୍ଟାବାଞ୍ଜି ଆସନରୁ ହାରିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ପରାସ୍ତ ହୋଇଛନ୍ତି। ନବୀନ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କଠାରୁ ପରାସ୍ତ ହୋଇଛନ୍ତି। ଏହି ଆସନରେ ମଙ୍ଗଳବାର କ୍ରମାଗତ ଭାବେ ଅପ୍ ଆଣ୍ଡ ଡାଉନ୍ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା। ମାତ୍ର ଶେଷରେ ନବୀନ ପରାସ୍ତ ହୋଇଥିବା ଜଣାପଡ଼ିଛି। ଦିଗପହଣ୍ଡିରେ ଜିତିଲେ ସିଦ୍ଧାନ୍ତ। ନବୀନ ପଟ୍ଟନାୟକଙ୍କ ଗୃହ ଜିଲ୍ଲା ଗଞ୍ଜାମର ଦିଗପହଣ୍ଡିରେ ଦମ୍ ଦେଖାଇଲା ବିଜେପି। ବିଜେଡି ଗଡ଼ରେ ବିଜେପି ବିଜୟୀ ହୋଇଛି। ବିଜେଡିର ପ୍ରାର୍ଥୀ ତଥା ସ୍ୱର୍ଗତ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ହରାଇ ସିଦ୍ଧାନ୍ତ ମହାପାତ୍ର ବିଜୟୀ ହୋଇଛନ୍ତି। ବିଜୟୀ ହେଲା ପରେ ସିଦ୍ଧାନ୍ତ ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି, ଦିଗପହଣ୍ଡି ମାଟି ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ତାହା ପୂରଣ କରିବି। ନମ୍ବର 9, ନିମାପଡ଼ାରେ ହାରିଲେ ସୁରଙ୍କ ପୁଅ। ନିମାପଡ଼ାରେ ଫେଲ୍ ମାରିଛି ବିଜେଡି। ମୋଦିଙ୍କ ହାୱା ସହ ସମୀର ଦାସଙ୍କୁ ଅଣଦେଖା ବିଜେଡି ପାଇଁ ସେହିପରି ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ବି ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ମିଳିଥିବା ସୂଚନା ମୁତାବକ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା 4458 ଭୋଟରେ ବିଜୟୀ ହୋଇଛନ୍ତି। ପ୍ରଭାତୀ ପରିଡ଼ା 95,126 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଦିଲୀପ କୁମାର ନାୟକ 90,668 ଭୋଟ ପାଇଛନ୍ତି। ସେହିପରି ସିଦ୍ଧାର୍ଥ ରାଉତରାୟ 7030 ଭୋଟ ପାଇଛନ୍ତି। ସମ୍ବଲପୁରରେ ଜିତିଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପୁଣି ଥରେ ବିଜେପି ହାତକୁ ଆସିଛି। ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୟ ହାସଲ କରିଛନ୍ତି। ସେ ବିଜେଡିର ପ୍ରଣବ ପ୍ରକାଶ ଦାସଙ୍କୁ ହରାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ 5,84,844 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରଣବ ପ୍ରକାଶ ଦାସଙ୍କୁ 4,67,776 ଖଣ୍ଡ ଭୋଟ ମିଳିଛି। ନଗେନ୍ଦ୍ର ପ୍ରଧାନଙ୍କୁ 88,385 ଖଣ୍ଡ ଭୋଟ ମିଳିଛି। ଧର୍ମେନ୍ଦ୍ର ପ୍ରଧାନ 1,17,000 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ପୁଣି ଜିତିଲେ ସୂର୍ଯ୍ୟବଂଶୀ ସୁରଜ। ଭଦ୍ରକ ଜିଲ୍ଲା ଧାମନଗର ଯୁବନେତା ପୁଣି ବିଜୟୀ ହୋଇଛନ୍ତି। ଉପନିର୍ବାଚନରେ ବିଜୟ ହାସଲ ପରେ ସେ ପଛକୁ ଫେରିନାହାନ୍ତି। ଧାମନଗରବାସୀ ସୂର୍ଯ୍ୟବଂଶୀ ସୁରଜକୁ ପୁଣି ଆଶୀର୍ବାଦ କରିଛନ୍ତି। ସେ 8102 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ନମ୍ବର 10, ରଘୁନାଥପାଲ୍ଲୀ ଚିଲିକା ସଫ ଫୁଲବାଣୀରେ ଜିତିଲା ବିଜେପି। ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲ୍ଲୀରେ ବିଜେପିରେ ଦୁର୍ଗା ତନ୍ତ୍ରୀ ବିଜୟୀ ହୋଇଛନ୍ତି। ଚିଲିକାରେ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବିଜୟୀ ହୋଇଛନ୍ତି। ସେ 4431 ଭୋଟରେ ବିଜୟ ହାସଲ କରିছে। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ହରାଇଛନ୍ତି। ପୃଥ୍ୱୀରାଜଙ୍କର ଏହା ହେଉଛି ପ୍ରଥମ ବିଜୟ।
ଚିଲିକାରେ ବିଜେପି 82,775 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି 78,334 ଖଣ୍ଡ ଭୋଟ ପାଇଛନ୍ତି। ଗତ 25 ତାରିଖରେ ଜେଲ୍ ଯାଇଥିବା ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ମଧ୍ୟ ଜିତିଛନ୍ତି। ନମ୍ବର 11, ମଧ୍ୟପ୍ରଦେଶରେ ନୋଟାର ନୂଆ ରେକର୍ଡ। ମଧ୍ୟପ୍ରଦେଶ ଇନ୍ଦୋର ଲୋକସଭା ସିଟ୍ରେ ଏଥର ନୋଟାରେ ନୂଆ ରେକର୍ଡ। ଏଥିରେ ପଡ଼ିଥିବା ଭୋଟ ସଂଖ୍ୟା 1 ଲକ୍ଷ ଟପିଛି। ଦେଶର ନିର୍ବାଚନ ଇତିହାସରେ ଏହା ପ୍ରଥମ। ମିଳିଥିବା ସୂଚନା ମୁତାବକ ନୋଟାକୁ ମିଳିଛି 1.5 ଲକ୍ଷ ଭୋଟ। ଏଠାରୁ ବିଜେପି ପ୍ରାର୍ଥୀ ଶଙ୍କର ଲଲବାନୀ ରେକର୍ଡ 7 ଲକ୍ଷ ଭୋଟରେ ଜିତିଛନ୍ତି। ଏହା ପୂର୍ବରୁ ବିହାର ଗୋପାଳଗଞ୍ଜରେ ନୋଟା 51,660 ଭୋଟ ରେକର୍ଡ ରହିଥିଲା। ନମ୍ବର 12, ତୃତୀୟ ଥର ପାଇଁ ଜିତିଲେ ମୋଦି। କଡ଼ା ଟକ୍କର ସହ ଉତ୍ତରପ୍ରଦେଶର ବାରାଣସୀ ଆସନରେ ବିଜୟୀ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014 ଓ 2019ରେ ମୋଦି ଏହି ଆସନରୁ ସେ ଏକତରଫା ଭାବେ ବିଜୟୀ ହୋଇଥିଲେ। କିନ୍ତୁ ଏଥର ତାଙ୍କୁ କଂଗ୍ରେସର ଅଜୟ ରାମ କଡ଼ା ଟକ୍କର ଦେଇଛନ୍ତି। ମୋଦି କ୍ରମାଗତ ତୃତୀୟ ଥର ପାଇଁ ଏଠାରୁ ଜିତିଥିଲେ ହେଁ ବିଜୟ ବ୍ୟବଧାନ 1.50 ଲକ୍ଷ ରହିଛି। ମୋଦିଙ୍କୁ 6,12,970 ଖଣ୍ଡ ଭୋଟ ମିଳିଛି। ସେ ଅଜୟ ରାୟଙ୍କୁ 1,52,513 ଖଣ୍ଡ ଭୋଟରେ ହରାଇଛନ୍ତି। ଅଜୟ ରାୟଙ୍କୁ 4,60,457 ଖଣ୍ଡ ଭୋଟ ମିଳିଛି। 4,60,457 ଖଣ୍ଡ ଭୋଟ ମିଳିଛି। ନମ୍ବର 13, କେରଳରେ ପ୍ରଥମ ଥର ଇତିହାସ ରଚିଲା ବିଜେପି। କେରଳର ଥ୍ରିସୁର ଲୋକସଭା ଆସନ, ଥ୍ରିସୁର ଲୋକସଭା ସିଟ୍ରେ ଅଭିନେତାରୁ ନେତା ସାଜିଥିବା ବିଜେପି ପ୍ରାର୍ଥୀ ସୁରେଶ ଗୋପୀ ବିଜୟୀ ହୋଇଛନ୍ତି। ଦେଶର ଇତିହାସରେ ପ୍ରଥମ ଥର କେରଳରେ ବିଜେପି ଲୋକସଭା ଆସନ ଜିତିଛି। ସୁରେଶ ଗୋପୀଙ୍କୁ ମୋଟ 4,09,239 ଭୋଟ ମିଳିଥିବା ବେଳେ ସେ 75,079 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଚଳିତ ଥର ସେ ଭାଜପାର ପ୍ରାର୍ଥୀ ଭଏସ ସୁନୀଲ କୁମାରଙ୍କ ସହ ନିର୍ବାଚନୀ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ନମ୍ବର 14, ମହାରାଷ୍ଟ୍ରର ନାସିକରେ ଭାରତୀୟ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ମଙ୍ଗଳବାର ଦିନ ଭାରତୀୟ ବାୟୁସେନାର ଏକ ସୁଖୋଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମହାରାଷ୍ଟ୍ର ନାସିକରେ ଏହି ଦୁର୍ଘଟଣା ଘଟିଛି। ନାସିକ range special inspector general DR Karale କହିଛନ୍ତି ଯେ ସୁଖୋଇ ସୁ-30 ଏମ୍କେ ବିମାନର ପାଇଲଟ ତଥା ସହ ପାଇଲଟ ସୁରକ୍ଷିତ ଭାବେ ବାହାରକୁ ବାହାରିଛନ୍ତି। ବିମାନଟି ସିରସଗାଁଓ ଗାଁ ନିକଟ ଏକ କ୍ଷେତରେ ଖସି ପଡ଼ିଥିଲା। ରୁଷିଆର ସୁଖୋଇ ସୁ-30 ଏମ୍କେଆଇ ଭାରତୀୟ ବାୟୁସେନାରେ ସବୁଠାରୁ ଶକ୍ତିଶାଳୀ ବିମାନ ବୋଲି ବିବେଚନା କରାଯାଏ। 272 ସକ୍ରିୟ ସୁ-30 ଏମ୍କେଆଇ। ନମ୍ବର 15, ଉପନିର୍ବାଚନ ଜିତିଲେ କଳ୍ପନା ସୋରେନ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କଳ୍ପନା ସୋରେନ ଗଣ୍ଡେ ବିଧାନସଭା ଉପନିର୍ବାଚନରେ ବିଜୟୀ ହାସଲ କରିଛନ୍ତି। ସେ ତାଙ୍କ ପିତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଦିଲ୍ଲୀପ ବର୍ମାଙ୍କୁ 60,000 ଭୋଟ ବ୍ୟବଧାନରେ ହରାଇଛନ୍ତି। କଳ୍ପନା ଜେଲରେ ଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ। ନମ୍ବର 16, ଆସାମରେ ଟଳୁନି ବନ୍ୟା ସ୍ଥିତି, 6 ଲକ୍ଷ ଲୋକ ଡେଙ୍ଗୁ ପ୍ରଭାବିତ। ରେମାଲ ପରେ ଆସାମରେ ଟଳୁନି ବନ୍ୟା ସ୍ଥିତି। ରାଜ୍ୟର 10ଟି ଜିଲ୍ଲାରେ ଡେଙ୍ଗୁ ସହ ଲଢୁଛନ୍ତି ଲୋକେ। ସରକାର ଏହି ଜିଲ୍ଲାଗୁଡ଼ିକରେ 191 ରିଲିଫ କ୍ୟାମ୍ପ ଏବଂ 108 ରିଲିଫ ବିତରଣ କେନ୍ଦ୍ର ସ୍ଥାପନ କରିଛନ୍ତି। ଉଦ୍ଧାର ଏବଂ ପ୍ରଶମନ କାମରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଚାଚର ଜିଲ୍ଲାରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ନିଖୋଜ ଅଛନ୍ତି। ବନ୍ୟା ଯୋଗୁଁ 18 ଜଣଙ୍କ ମୃତ୍ୟୁ ହୋଇଥିବା ସରକାର ସୂଚନା ଦେଇଛନ୍ତି। 577 ଗ୍ରାମର 6000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ନମ୍ବର 17, 7 ଲକ୍ଷରୁ ଅଧିକ ଭୋଟରେ ଜିତିଲେ ଅମିତ ଶାହ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଗାନ୍ଧୀନଗର ଆସନରୁ ରେକର୍ଡ 7 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ସେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଏହି ଆସନରୁ ସାଂସଦ ହେବାର ଗୌରବ ହାସଲ କରିଛନ୍ତି। ଏଠାରେ କଂଗ୍ରେସ ସୋନାଲ ପଟେଲଙ୍କୁ ପ୍ରାର୍ଥୀ କରିଥିଲା। ଭୋଟ ଗଣତି ଆରମ୍ଭରୁ ଅମିତ ଶାହ ଆଗରେ ରହିଥିଲେ। ଶାହଙ୍କୁ 10 ଲକ୍ଷରୁ ଅଧିକ ଭୋଟ ମିଳିଥିବା ବେଳେ ପଟେଲ 2.60 ଲକ୍ଷ ଭୋଟ ପାଇଛନ୍ତି। ନମ୍ବର 18, ଥିରୁଅନନ୍ତପୁରମ ଆସନ ବଜାୟ ରଖିଲେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। କେରଳ ଥିରୁଅନନ୍ତପୁରମ ଆସନ ବଜାୟ ରଖିଲେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। ସେ ଏହି ଆସନରୁ ଚତୁର୍ଥ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେପି ପ୍ରାର୍ଥୀଙ୍କୁ 16,000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ କରି ସଂସଦକୁ ନିର୍ବାଚିତ ହୋଇଛନ୍ତି ଥରୁର। ପୂର୍ବରୁ ଏହି ଆସନରୁ ତିନିଥର ବିଜୟୀ ହୋଇଥିବା ଥରୁର ଏଥର ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ କଡ଼ା ମୁକାବିଲା ମଧ୍ୟରେ ଶେଷରେ ବିଜୟ ହାସଲ କରିଛନ୍ତି। ପ୍ରାରମ୍ଭିକ ଭୋଟ ଗଣତି ବେଳେ ଆଗରେ ଥିଲେ ବିଜେପି ପ୍ରାର୍ଥୀ ରାଜୀବ ଚନ୍ଦ୍ରଶେଖର। ନମ୍ବର 19, ମଣ୍ଡି ଆସନରୁ ଜିତିଲେ କଙ୍ଗନା। ଅଭିନେତ୍ରୀ କଙ୍ଗନା ରନୱତ ମଙ୍ଗଳବାର ହିମାଚଳ ପ୍ରଦେଶର ମଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ବିଜେପି ସାଂସଦ ଭାବରେ ତାଙ୍କର ପ୍ରଥମ କାର୍ଯ୍ୟକାଳ ପାଇଁ ମଞ୍ଚ ପ୍ରସ୍ତୁତ କରିଛନ୍ତି। ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ ଅନୁଯାୟୀ ପ୍ରଥମ ଥର ପାଇଁ ବିଜେପି ପାଇଁ ପ୍ରତିଦ୍ୱନ୍ଦ୍ୱୀ ରହିଥିବା କଙ୍ଗନାଙ୍କୁ 5,27,463 ଖଣ୍ଡ ଭୋଟ ମିଳିଥିଲା ଏବଂ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ବିକ୍ରମାଦିତ୍ୟ ସିଂଙ୍କଠାରୁ 73,703 ଖଣ୍ଡ ଭୋଟ ବ୍ୟବଧାନରେ ଆଗୁଆ ଥିଲେ। ନମ୍ବର 20, ଜମ୍ମୁ କାଶ୍ମୀର ପରାଜୟ ସ୍ୱୀକାର କଲେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଓ ମେହବୁବା। ଜମ୍ମୁ କାଶ୍ମୀରର ଲୋକସଭା ନିର୍ବାଚନ ଫଳାଫଳ କିଛି ଆଶ୍ଚର୍ଯ୍ୟଚକିତ କରିଛି, କାରଣ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତିଙ୍କୁ ଅଳ୍ପ ଜଣାଶୁଣା ପ୍ରାର୍ଥୀମାନେ ପରାସ୍ତ କରିଛନ୍ତି। ମୁଫ୍ତି ଅନନ୍ତନାଗ ରଜୌରୀ ଆସନରେ ଗୁଜର ନେତା ତଥା ନ୍ୟାସନାଲ କନଫରେନ୍ସ ପ୍ରାର୍ଥୀ ମିଆଁ ଅଲତାଫ ଅହମ୍ମଦଙ୍କ ଠାରୁ ବିପୁଳ ବ୍ୟବଧାନରେ ପରାସ୍ତ ହୋଇଥିବା ବେଳେ ଅବଦୁଲ୍ଲା ପୂର୍ବତନ ବିଧାୟକ ତଥା ଆତଙ୍କବାଦ ପାଣ୍ଠି ଯୋଗାଣ ଅଭିଯୁକ୍ତ ଶେଖ ଅବଦୁଲ ରସିଦ ଓରଫ ଇଞ୍ଜିନିୟର ରସିଦଙ୍କ ଠାରୁ ବାରମୁଲ୍ଲାରେ ପରାସ୍ତ ହୋଇଛନ୍ତି। ନମ୍ବର 21, ସୁଲତାନପୁରରୁ ପରାଜିତ ହେଲେ ମେନକା। ଉତ୍ତରପ୍ରଦେଶ ସୁଲତାନପୁର ଲୋକସଭା ଆସନରୁ ବିଜେପି ଟିକେଟରୁ ଲଢୁଥିବା ମେନକା ଗାନ୍ଧୀ ପରାଜିତ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ସମାଜବାଦୀ ପାର୍ଟି ନେତା ରମବୋଲ ନିଷାଦଙ୍କ ଠାରୁ ପରାଜିତ ହୋଇଛନ୍ତି। ମେନକା ଗାନ୍ଧୀଙ୍କୁ 3,94,216 ଖଣ୍ଡ ଭୋଟ ମିଳିଥିବା ବେଳେ ସମାଜବାଦୀ ପାର୍ଟି ପ୍ରାର୍ଥୀ ରମବୋଲ ନିଷାଦଙ୍କୁ 4,38,112 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ମେନକା ଗାନ୍ଧୀ ରମବୋଲଙ୍କ ଠାରୁ 43,896 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ନମ୍ବର 22, ପାରାଦୀପରେ ଭାଙ୍ଗିଲା ଦାମଙ୍କ ଗଡ଼, ହାରିଲେ ବୋହୂ ଗୀତାଞ୍ଜଳି, ବାଜି ମାରିଲେ ସମ୍ପଦ। 2009ରୁ ଜିତି ଆସୁଥିବା ପାରାଦୀପ ଆସନରେ ଏବେ ପରାଜୟର ସାମ୍ନା କରିବାକୁ ପଡ଼ିଛି ଦାମ ରାଉତରାୟଙ୍କ ପରିବାରକୁ। ଆଉ ବିଜୟୀ ହେଲେ ବିଜେପି ନେତା ସମ୍ପଦ ଚନ୍ଦ୍ର ସ୍ୱାଇଁ। ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟଙ୍କୁ 15,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ। 2024 ବିଧାନସଭା ନିର୍ବାଚନରେ ପାରାଦୀପରେ ବିଜେଡି ଏବଂ କଂଗ୍ରେସର ନୂଆ ପ୍ରାର୍ଥୀ ଦେଇଥିଲେ। ନମ୍ବର 23, ଆମେଥିରୁ ହାରିଲେ ସ୍ମୃତି ଇରାନୀ। ଆମେଥିରେ ପରାଜୟର ସମ୍ମୁଖୀନ ହୋଇଛନ୍ତି ସ୍ମୃତି ଇରାନୀ। 2019ରେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଥିଲେ ସ୍ମୃତି ଇରାନୀ। ଏହାପରେ କେନ୍ଦ୍ରମନ୍ତ୍ରୀ ଥିଲେ, କିନ୍ତୁ 2024ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସ୍ମୃତିଙ୍କୁ 1,67,196 ଭୋଟରେ ପରାସ୍ତ କରିଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋରୀ ଲାଲ। କିଶୋରୀ ଲାଲ 5,39,228 ଭୋଟ ପାଇଛନ୍ତି। ସ୍ମୃତି ଇରାନୀ 3,72,032 ଭୋଟ ପାଇଛନ୍ତି। ନମ୍ବର 24, ଆଜି ଦିଲ୍ଲୀରେ ବସିବ ଏନଡିଏର ବୈଠକ, ଯୋଗ ଦେବେ ନୀତିଶ, ଚନ୍ଦ୍ରବାବୁ। ଲୋକସଭା ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଏନଡିଏ 293 ଆସନରେ ବିଜୟୀ ହୋଇଛି। ଆଜି ଦିଲ୍ଲୀରେ ଏନଡିଏ ନେତାଙ୍କ ଏକ ବୈଠକ ହୋଇପାରେ ବୋଲି ଜଣାପଡ଼ିଛି। ଏହି ବୈଠକରେ ସରକାର ଗଠନ ନେଇ ନିଷ୍ପତ୍ତି ହେବ। ଏହି ବୈଠକରେ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ବହୁ ବରିଷ୍ଠ ବଡ଼ ବଡ଼ ନେତା ଯୋଗଦେବେ। ଏହି ବୈଠକରେ ବିଜେପି ନେତା ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ। ବୁଧବାର ଦିଲ୍ଲୀରେ ଅନୁଷ୍ଠିତ ଏନଡିଏ ବୈଠକରେ ନେତାମାନେ ଭବିଷ୍ୟତ ରଣନୀତି ସ୍ଥିର କରିବେ। ଏଥିସହ କ୍ୟାବିନେଟ୍ ଗଠନକୁ ନେଇ ଆଲୋଚନା ମଧ୍ୟ ସମ୍ଭବ। ନିର୍ଣ୍ଣାୟକ ଅଗ୍ରଣୀ ପାଇବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏନଡିଏ ସମର୍ଥିତ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ମୁଖ୍ୟ ତଥା ଦଳୀୟ ପ୍ରାର୍ଥୀ ଜିତନ ରାମ ମାଞ୍ଝିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ଫଳାଫଳ ଆସିବା ପରେ କଂଗ୍ରେସ ଏହାକୁ ମୋଦିଙ୍କ ନୈତିକ ପରାଜୟ ବୋଲି କହିଛି। ନମ୍ବର 25, ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ନବୀନ। ଇସ୍ତଫା ଦେଲେ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ରଘୁବର ଦାସଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ପଦରୁ ଇସ୍ତଫା ଦେଇଛନ୍ତି। ନବୀନ ହିଞ୍ଜିଳିରୁ ଜିତିଥିଲେ ମଧ୍ୟ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ପରାସ୍ତ ହୋଇଛନ୍ତି। ନମ୍ବର 26, ଆସିଲା ନିଟ୍ 2024 ଫଳାଫଳ। ସମିତ ସୈନି, ଦେବେଶ ଯୋଶୀ ଟପର। ମେଡିକାଲ ଆଶାୟୀଙ୍କ ଖୁସି ଖବର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନିଟ୍ 2024 ଫଳାଫଳ ଘୋଷଣା କରାଯାଇଛି। ଟାଇମ୍ସ ନାଉ ରିପୋର୍ଟ ମୁତାବକ ଜୟପୁରର ସମିତ କୁମାର ସୈନି ଏବଂ ଦେବେଶ ଯୋଶୀ ଟପର ହୋଇଛନ୍ତି। ଚଳିତ ବର୍ଷ 13.16 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପାସ୍ କରିଛନ୍ତି। 24 ଲକ୍ଷ ଏହି ପ୍ରବେଶିକା ଦେଇଥିଲେ। ଛାତ୍ରଛାତ୍ରୀ exams.nta.ac.in/NEET ଜରିଆରେ ଫଳାଫଳ ଦେଖିପାରିବେ। ଏଥିପାଇଁ ନମ୍ବର ଓ ପାସୱାର୍ଡ ଦେବାକୁ ପଡ଼ିବ। ନମ୍ବର 27, ଇଣ୍ଡିଆ ଏବଂ ଏନଡିଏ କଡ଼ା ଟକ୍କରରେ ଉଡ଼ିଗଲା 31 ଲକ୍ଷ କୋଟି ଟଙ୍କା। ନିର୍ବାଚନ ଫଳାଫଳ ଦିନ ଭାରତୀୟ ସେୟାର ବଜାର 5.74% ହ୍ରାସ ହୋଇଛି। ଫଳରେ 31 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି ନିବେଶକ। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 4389 ପଏଣ୍ଟ ନିମ୍ନରେ ରହି 72,079 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 1379 ପଏଣ୍ଟ ଖସି 21,284 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 30ଟି ହ୍ରାସ ହୋଇଛି। ପାଞ୍ଚଟି ସେୟାର ଭଲ ପ୍ରଦର୍ଶନ କରିଛି। ଏନ୍ଟିପିସି ଓ ଏସ୍ବିଆଇ ସେୟାର ପ୍ରାୟ 15% ଖସିଛି। ଏଲ୍ଆଣ୍ଡଟି, ପାୱାର ଗ୍ରିଡ୍ ସେୟାର 12% ନିମ୍ନରେ ରହିଛି। ହିନ୍ଦୁସ୍ତାନ ୟୁନିଲିଭର ସେୟାର 5.74% ଉଠିଛି। ନିଫ୍ଟିର ସମସ୍ତ କ୍ଷେତ୍ରୀୟ ସୂଚକାଙ୍କର ହ୍ରାସ ଦେଖାଯାଇଛି। ପିଏସ୍ୟୁ ବ୍ୟାଙ୍କ ସୂଚକାଙ୍କ 15% ଏବଂ ଅଏଲ୍ ଏବଂ ଗ୍ୟାସ୍ 11% ହ୍ରାସ ହୋଇଛି। 2020ରେ କରୋନା ସମୟରେ ବଜାର 5.94% ହ୍ରାସ ହୋଇଥିଲା। ଇଣ୍ଡିଆ ଏବଂ ଏନ୍ଡିଏ ମଧ୍ୟରେ କଡ଼ା ଟକ୍କର ଯୋଗୁଁ ନିବେଶକ ଆଶଙ୍କାରେ ରହିବା ଯୋଗୁଁ ବଜାର ଖସିଛି। ସୋମବାର ବଜାର ରେକର୍ଡ କରିଥିଲା। ନମ୍ବର 28, ଲୋକସଭା ନିର୍ବାଚନ 2024 ଭୋଟ ଗଣନା ମଧ୍ୟରେ ଡାଉନ୍ ହେଲା ଏକ୍ସ। ଭାରତରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ହେଲା ଡାଉନ୍। ଗୋଟିଏ ପଟେ ଲୋକସଭା ନିର୍ବାଚନ 2024 ଭୋଟ ଗଣନା ଚାଲିଥିବା ବେଳେ ଅନେକ ବ୍ୟବହାରକାରୀ ନିଜ ଆକାଉଣ୍ଟକୁ ଖୋଲି ପାରିନଥିଲେ। ଏନେଇ ଡାଉନ୍ ଡିଟେକ୍ଟର ସୂଚନା ଦେଇଛି। ଏନେଇ ଡାଉନ୍ ଡିଟେକ୍ଟର ସୂଚନା ଦେଇଛି। ଖବର ଲେଖାଯିବା ସୁଦ୍ଧା 329 ଜଣ ଏନେଇ ରିପୋର୍ଟ କରିଛନ୍ତି। ତେବେ ନିର୍ବାଚନ ଫଳାଫଳ ଆସିବା ଦିନ ଏଭଳି ସ୍ଥିତିକୁ ନେଇ ଅନେକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନମ୍ବର 29, 751 ଟଙ୍କା ବଢ଼ିଲା ସୁନା। ନିର୍ବାଚନ ଫଳାଫଳ ଆସିବା ଦିନ ବଢ଼ିଲା ସୁନା ଦର। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ମୁତାବକ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 751 ଟଙ୍କା ବୃଦ୍ଧି ହୋଇ 72,527 ଟଙ୍କା ଛୁଇଁଛି। ରୂପା କିଲୋଗ୍ରାମ ପିଛା 1069 ଟଙ୍କା ମହଙ୍ଗା ହେବା ଫଳରେ 91,286 ଟଙ୍କା ସ୍ତରରେ ରହିଛି। 3 ଜୁନରେ ରୂପା 90,217 ଟଙ୍କା ସ୍ତରରେ ଥିଲା। ଚଳିତ ବର୍ଷ ସୁନା 9000 ଟଙ୍କା ଯାଏ ବୃଦ୍ଧି ହୋଇଛି। ୱେଷ୍ଟଇଣ୍ଡିଜ୍ର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଉଗାଣ୍ଡା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନ 20 ଓଭର ଖେଳି 5 ୱିକେଟ୍ ହରାଇ 183 ରନ୍ କରିଥିଲା। ଉଗାଣ୍ଡା ଏହାକୁ ପିଛା କରି ମୋଟ 16 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 58 ରନ୍ କରିଥିଲା। ଫଳରେ ଆଫଗାନିସ୍ତାନ 125 ରନ୍ରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଫଜଲହକ ଫାରୁକି ପ୍ଲେୟର ଅଫ୍ the match ହୋଇଛନ୍ତି। ସେହିଭଳି ସ୍କଟଲ୍ୟାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସ୍କଟଲ୍ୟାଣ୍ଡ 10 ଓଭର ଖେଳି 90 ରନ୍ କରିଥିଲା ବେଳେ ଖେଳକୁ ସ୍ଥଗିତ ରଖାଯାଇଥିଲା। ଏହାର ଖବର ଶେଷ ମୁତାବକ ନେପାଳ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜବାବରେ ନେପାଳ ପ୍ରଥମେ ବ୍ୟାଟିଂ କରି 19.2 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 106 ରନ୍ କରିଥିଲା। ନେଦରଲ୍ୟାଣ୍ଡ ଏହାର ପିଛା କରି 18.4 ଓଭର ଖେଳି ଚାରିଟି ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।